Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଅନୁଶୀଳନୀ 4Bର ନମ୍ବର 6ରୁ 8 ଯାଏଁ ଆଲୋଚନା କରିବା। ଦେଖ, 6 ନମ୍ବର ଅଛି, cos 75 degree ଓ sin 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର କହିଛି, ହେଲା। ତ ଦେଖ, ଆମେ ପ୍ରଥମେ cos 75 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା, ତାପରେ sin 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, cos 75 degree ଲେଖିଦେବା। ତ ଦେଖ, cos 75 ଡିଗ୍ରୀଟାକୁ ଆମେ 45 degree plus 30 degree କରିପାରିବା କି ନାହିଁ? କି ପାଇଁ? ଦେଖ, ଆମେ cos 45 ଡିଗ୍ରୀର ମୂଲ୍ୟ ଆମକୁ ଜଣାଅଛି ଆଉ cos 30 ଡିଗ୍ରୀର ମୂଲ୍ୟ ଆମକୁ ଜଣାଅଛି। କି ପାଇଁ? ଆମ ଟେବୁଲରେ ଦେଖ, ଆମର ସେଇ ତ୍ରିକୋଣମିତିକ ସେ ଟେବୁଲଟା ଅଛି, ଟେବୁଲରେ cos 45 ଡିଗ୍ରୀର ମୂଲ୍ୟ ଦିଆହେଇଛି ଆଉ cos 30 ଡିଗ୍ରୀର ମୂଲ୍ୟ ଦିଆହେଇଛି। ତେଣୁ ଆମେ 75ଟାକୁ ଭାଙ୍ଗିଦେଲି, ଏମିତି ଭାଙ୍ଗିଦେଲି କି ଯେମିତି 45 ଡିଗ୍ରୀ 30 ଡିଗ୍ରୀ ଆସିଗଲା, କାରଣ ଆମର ତାର ମୂଲ୍ୟ ଆମକୁ ଜଣାଅଛି cos 45 degree ଆଉ cos 30 degree। ବୁଝିହେଲା କି? Cos 75 ଟାକୁ ଭାଙ୍ଗିଦେଲି, cos 45 degree plus 30 degree। ଦେଖ, ଏଟା cos A plus B ଆସିଗଲା। ଏଟା କେତେ? 45 ଡିଗ୍ରୀ। ବିଟା କେତେ? 30 ଡିଗ୍ରୀ। ମାନେ cos A plus B। ତ cos A plus B ର ଫର୍ମୁଲା କ'ଣ ନା cos A into cos B minus sin A into sin B। ଦେଖ, ସାଇଡରେ ଲେଖିଦେଇଛି cos A plus B ର formula cos A into cos B minus sin A into sin B। ତ ଦେଖ, cos A ମାନେ କ'ଣ? Cos 45 degree into cos B ମାନେ cos 30 degree minus sin A ମାନେ sin 45 degree into sin B ମାନେ sin 30 degree। ଦେଖ, cos 45 ଡିଗ୍ରୀର ମୂଲ୍ୟ କେତେ ନା 1 by root 2 into cos 30 ଡିଗ୍ରୀର ମୂଲ୍ୟ କେତେ ନା root 3 by 2 minus sin 45 ଡିଗ୍ରୀର ମୂଲ୍ୟ କେତେ ନା 1 by root 2 into sin 30 ଡିଗ୍ରୀର ମୂଲ୍ୟ କେତେ ନା 1 by 2। ଦେଖ, 1 into root 3, root 3 କେତେ ନା root 3, 2 into root 2 କେତେ ନା 2 root 2। ତ ଦେଖ, root 3 by 2 root 2 minus 1 into 1 କେତେ ନା 1, 2 into root 2, 2 root 2। ବୁଝିହେଲା? ତ root 3 by 2 root 2 minus 1 by 2 root 2। ତ ଦେଖ, ଲସାଗୁ ନେଇଯିବା। 2 root 2 ଅଛି, 2 root 2 ଅଛି, କ'ଣ ଲସାଗୁ 2 root 2 ଆସିବ। ତ 2 root 2 ହରଣ 2 root 2 କେତେ ନା 1, 1 into root 3, root 3 minus 2 root 2 ହରଣ 2 root 2 କେତେ ନା ହରଣ କଲେ କେତେ ହେବ? 1, 1 into 1 କେତେ ନା 1, ମାନେ root 3 minus 1 by 2 root 2। ଏଇଟା ହେଉଛି କ'ଣ cos 75 ଡିଗ୍ରୀର ମୂଲ୍ୟଟା, root 3 minus 1 by 2 root 2। ଆମକୁ ପୁଣି କହିଥିଲା କ'ଣ ନା cos, ଆମର cos 75 ଡିଗ୍ରୀର ମୂଲ୍ୟ ସରିଗଲା। ଏବେ ଆଉ କ'ଣ କହିଥିଲା ନା sin 15 ଡିଗ୍ରୀର ମୂଲ୍ୟ କହିଥିଲା। ତ ଦେଖ, sin 15 degree, ତ ଦେଖ, ଆମେ sin 15 ଡିଗ୍ରୀକୁ ଆମେ ସେ ଟେବୁଲରେ ଯାହା ଦିଆହେଇଛି ଯେ ଭ୍ୟାଲୁ ଗୁଡ଼ାକ ସେଇ ରୂପରେ ଆମେ ଏମିତି ଭାଙ୍ଗବା ଯେ କି ସେଇ ଟେବୁଲରେ ଦିଆଯାଇଥିବା ଭ୍ୟାଲୁ ଗୁଡ଼ାକ ଆମର ଆସିବା ଦରକାର। ତ ଦେଖ, sin 15 degree ଅଛି ମାନେ sin 45 degree ମାନେ 30 ଡିଗ୍ରୀ କଲେ କ'ଣ ହେବ? Sin 15 degree ହେବ କି ନାହିଁ? ତ sin 45 degree minus 30 degree। ତ ଦେଖ, ଏଟା sin A minus B ଆସିଗଲା। Sin A minus B, ଏଟା କେତେ ନା 45 ଡିଗ୍ରୀ, sin B ଟା କେତେ ନା 30 ଡିଗ୍ରୀ। ତ sin A minus B ର ଫର୍ମୁଲା କ'ଣ ନା sin A into cos B minus cos A into sin B। ଦେଖ, ସାଇଡରେ ବି ଲେଖିଦେଇଛି, sin A minus B ର ଫର୍ମୁଲା ହେଉଛି sin A into cos B minus cos A into sin B। ତ sin A ମାନେ କ'ଣ ହେବ? Sin 45 degree into cos B ମାନେ cos 30 degree minus cos A ମାନେ କ'ଣ ହେବ? Cos 45 degree into sin B ମାନେ sin 30 degree। ତ sin 45 degree ମୂଲ୍ୟ କେତେ ନା 1 by root 2 into cos 30 degree, 30 degree ମୂଲ୍ୟ କେତେ ନା root 3 by 2 minus cos 45 degree ମୂଲ୍ୟ କେତେ ନା 1 by root 2 into sin 30 degree, 30 degree ମୂଲ୍ୟ କେତେ ନା 1 by 2। ତାମାନେ ଦେଖ, ଏଟା 1 into root 3 କେତେ ହେବ? Root 3, 2 into root 2, 2 root 2 minus 1 into 1 କେତେ ନା 1, 2 into root 2 କେତେ ନା 2 root 2। ଦେଖ, ଏଠି ବି 2 root 2 ଅଛି, ଏଠି 2 root 2। ଲସାଗୁ ଆମେ ନେଇଯିବା 2 root 2 ହେଲା। 2 root 2 ହରଣ 2 root 2 କେତେ ନା 1, 1 into root 3, root 3 minus 2 root 2 ହରଣ 2 root 2 କେତେ ନା 1, 1 into 1 କେତେ ନା 1, ମାନେ root 3 minus 1 by 2 root 2 ହେଉଛି ଆନ୍ସର। ଦେଖ, 7 ନମ୍ବର। 7 ନମ୍ବର ଦେଖ, ବିଟ୍ 1 ରେ କ'ଣ ଅଛି ନା cos ଆଲଫା ସମାନ 8 by 17 O sin beta ସମାନ 5 by 13 ହେଲେ sin ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର କହିଛି। ତ ଦେଖ, ଆମକୁ ଦିଆହେଇଛି କ'ଣ ନା cos ଆଲଫା ଦିଆହେଇଛି ଆଉ ଆମର sin beta ଦିଆହେଇଛି। ହେଲେ ଆମେ ବାହାର କରିବା କ'ଣ ନା sin ଆଲଫା ମାଇନସ୍ ବିଟା ବାହାର କରିବା। ତ କେମିତି ସମାଧାନ କରୁଛି ଦେଖ। Cos ଆଲଫା ସମାନ କେତେ ନା 8 by 17। ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ। ଦେଖ, cos ହେଲା, ଆମେ ଜାଣିଛେ କ'ଣ sin, ଆମର sin square theta plus cos square theta ସମାନ କେତେ ହେବ? Sin square theta plus cos square theta ସମାନ ହେଉଛି ଆମର 1। ତ sin square theta ସମାନ କ'ଣ ହେବ? 1 minus cos square theta। ତ sin theta ସମାନ କ'ଣ ହେବ? 1 minus cos square theta ର ରୁଟ୍ ହେବ। ତାମାନେ ଆମର ଦିଆହେଇଛି, ଦେଖ, ଏଠି କ'ଣ ଦିଆହେଇଛି? Cos ଆଲଫା ଦିଆହେଇଛି, 8 by 17 ଦିଆହେଇଛି କି ନାହିଁ? ତ ଦେଖ, ଆମର sin ଆଲଫା, ତ ଆମର ଜାଣିଛେ କ'ଣ ଫର୍ମୁଲା। ଦେଖ, sin square theta plus cos square theta ସମାନ କେତେ ଜାଣିଛେ? 1 ଜାଣିଛେ।
ତ ସାଇନ୍ ସ୍କୋୟାର ଥିଟା ହେଲେ କ'ଣ ହେବ? 1 minus cos square theta ହେବ। ସାଇନ୍ ଥିଟା ସମାନ କ'ଣ ହେବ? Root over of 1 minus cos square theta। ଠିକ୍ ସେହିପରି ଦେଖ, ଏଟା ଆମର cos ଆଲଫା ଦେଇଛି 8/17। ତ ସାଇନ୍ ଆଲଫା ସମାନ କ'ଣ ହେବ ନା root over of 1 minus cos square alpha। ଆମେ ଜାଣିଛେ କି ପାଇଁ ନା ସାଇନ୍ ସ୍କୋୟାର, ଏଇଟା ହେଉଛି ଫର୍ମୁଲାଟା। ଏଇଟା ଫର୍ମୁଲା କୋଉଠୁ ଆସିଲା? ଏଇ ଫର୍ମୁଲା ଆସିଲା sine square theta plus cos square theta ସମାନ 1। ସାଇନ୍ ସ୍କୋୟାର ଥିଟା ସମାନ ହେଉଛି 1 minus cos square theta, sine theta ସମାନ ହେଉଛି root over of 1 minus cos square theta। ତ ସେଇ ସାଇନ୍ ଥିଟା ଜାଗାରେ କି ଅଛି? ଆଲଫା ଅଛି। ମୁଁ ଯେହେତୁ ଆଲଫା ଦେଇଛି, ତ ସାଇନ୍ ଆଲଫା ସମାନ ଆମେ ଲେଖିପାରିବା କି ନାହିଁ 1 minus cos square alpha। ତ cos ଆଲଫାର ମୂଲ୍ୟ ଦିଆଯାଇଛି କେତେ ନା 8/17। ତ root over of 1 minus cos square alpha ମାନେ କ'ଣ? cos ଆଲଫାର ହୋଲ୍ ସ୍କୋୟାର। ତା ମାନେ କେତେ ହେବ? 8/17 ର ହୋଲ୍ ସ୍କୋୟାର ହେବ। ତ root over of 1 minus 8/17 ର ହୋଲ୍ ସ୍କୋୟାର। ତ ସମାନ ଦେଖ, root over of 1 minus 8 ର ସ୍କୋୟାର କେତେ? 64। 17 ର ସ୍କୋୟାର କେତେ? 289। ତ ସମାନ ରୁଟ୍ ଓଭର ଏଟା କେତେ ଅଛି? 1 ଅଛି। 1 289 ଲସାଗୁ କେତେ ନା 289। 289 କୁ ଯଦି 1 ଭାଗ କରିବା କେତେ ହେବ? 289। 289 into 1 289 minus 289 289 କେତେ ନା 1। 1 into 64 କେତେ ନା 64। ତ root over of 289 minus 64 by 289 ସମାନ ଦେଖ, root over of 289 ଯଦି 64 ମାଇନସ୍ ହେଇଯିବ କେତେ ରହିବ? 225 ହେଲା, ବାଇ କେତେ ନା 289। ତ root over of 225 by 289। ତ ଦେଖ, 225 ର ରୁଟ୍ ଓଭର କେତେ ନା 15, ମାନେ 15 ସ୍କୋୟାର କେତେ ନା 225 ହେଲା କି ନାହିଁ? ସେମିତି 289 ର ରୁଟ୍ ଓଭର କେତେ ନା 17, ମାନେ 17 ଇଣ୍ଟୁ 17 କେତେ ନା 289। ତ ଆମର କେତେ ଆସିଲା ତେବେ ସାଇନ୍ ଆଲଫାଟା ନା 15/17 ଆସିଗଲା। ତ ଲେଖିଦେବ, ଅତଏବ ସାଇନ୍ ଆଲଫା ସମାନ 15/17। ସେହିପରି ଆମେ ସାଇନ୍ ବିଟା ବାହାରିବା। ସାଇନ୍ ବିଟାଟା କେତେ ଦିଆଯାଇଛି? ସାଇନ୍ ବିଟା ଦିଆଯାଇଛି ଆମର ଦେଖ 5/13 ଦିଆଯାଇଛି। ତ ଦେଖ, ଏଇ ସାଇନ୍ ବିଟା ସମାନ ଆମେ କ'ଣ 5/13 ଦେଇଛି, ତ କସ୍ ବିଟା କେତେ ହେବ? ସେ ଏକା ଫର୍ମୁଲା। ଦେଖ, sine square beta plus cos square beta ସମାନ କ'ଣ ହେବ? 1 ହେବ। କି ପାଇଁ ନା sine square theta plus cos square theta ଆମେ କ'ଣ ଜାଣିଛେ? 1 ଜାଣିଛେ କି ନାହିଁ? ତ ଦେଖ, ଆମର ଏଇଠି ଆମର cos square, ଆମେ ଯେହେତୁ ସାଇନ୍ ବିଟା ଦିଆଯାଇଛି, ତ ସାଇନ୍ ବିଟା ପଟକୁ ନେଇ ଆସିବା। ତ ଦେଖ, cos square beta ସମାନ କ'ଣ ହେବ? 1 minus sine square beta ହେଲା କି? ତ cos beta ସମାନ କ'ଣ ହେବ? cos beta ସମାନ ହେବ, ଏ ସ୍କୋୟାର ଅଛି, ରୁଟ୍ ଓଭର ହେଇଯିବ, root over of 1 minus sine square beta। ତ ସେଟା ଲେଖିଦେବା। ଦେଖ, ସାଇନ୍ ବିଟା ଦିଆଯାଇଛି କେତେ ନା 5/13 ଦିଆଯାଇଛି। ତ ଆମେ cos beta ସମାନ ଆମେ ଲେଖିପାରିବା କ'ଣ? Root over of 1 minus sine square beta କି ନାହିଁ? ତ root over of 1 minus sine square beta ମାନେ କ'ଣ? ସାଇନ୍ ବିଟାର ହୋଲ୍ ସ୍କୋୟାର କି ନାହିଁ? Root over of 1 minus sine ବିଟାର whole square। ତ root over of 1 minus sine ବିଟାଟା କେତେ ଦିଆଯାଇଛି? 5/13 ଦିଆଯାଇଛି। ତ 5/13 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ ଦେଖ 1 ମାଇନସ୍ 5 ର ସ୍କୋୟାର କେତେ ନା 25, 13 ର ସ୍କୋୟାର କେତେ ନା 169। ତ ରୁଟ୍ ଓଭର ଅଫ୍ ତଳେ କେତେ ଅଛି? 1 ଅଛି। 1 ଆଉ 169 ଲସାଗୁ କେତେ ନା 169। ତ 169 କୁ 1 ଦ୍ୱାରା ଭାଗ କଲେ କେତେ ହେବ? 169। 169 into 1 169 minus 1। ଦେଖ, ଗୋଟେ 169 ଅଛି, ଏଠି 169 ଅଛି, ହରଣ କଲେ କେତେ ହେବ? 1। 1 ଇଣ୍ଟୁ 25 କେତେ ନା 25। ତ ରୁଟ୍ ଓଭର ଆମର କେତେ ଆସିଲା ନା 169 minus 25 by 169। ତ ଦେଖ, ସମାନ 169 ଯଦି 25 ମାଇନସ୍ କରିବା କେତେ ରହିବ? 144। ଆଉ ଏଟା କେତେ ଅଛି? 169। ତାମାନେ କ'ଣ? Root over 144 by 169। ତ ଆମର 12 ସ୍କୋୟାର କେତେ ନା ଆମର 144 କି ନାହିଁ? ମାନେ 144 ବର୍ଗମୂଳ ହେଉଛି 12। ଏମିତି 169 ର ଆମର ବର୍ଗମୂଳ କେତେ ହେଉଛି? 13। ମାନେ 1 13, 13 ଇଣ୍ଟୁ 13 କେତେ ହେଉଛି? 169। ତାମାନେ ଆମର root over 144 by 169 କେତେ ଆସିଲା ତେବେ ନା 12 ହେଉଛି 14 ଆସିଲା, 130 116 ବର୍ଗମୂଳ ହେଉଛି କେତେ ନା 13 ଆସିଲା। ମାନେ କେତେ ହେଲା? 12/13 ଆସିଲା। ତ ଦେଖ, ଆମର ସାଇନ୍ ଆଲଫାଟା କେତେ ପାଇଥିଲେ? 15/17 ପାଇଥିଲେ। ଆମର ଏଠି ସାଇନ୍ ଆମର cos ବିଟାଟା କେତେ ପାଇଲେ? cos ବିଟାଟା ପାଇଲେ ଆମେ 12/13 ପାଇଲେ। ତ ଦେଖ, ଆମେ ସାଇନ୍ ଆଲଫା ମାଇନସ୍ ବିଟା ବାହାର କରିବା। ଦେଖ, ଆମେ ସାଇନ୍ ଆଲଫା ମାଇନସ୍ ବିଟା ମାନେ କୋଉ ଫର୍ମୁଲା ପଡ଼ିବ? ସାଇନ୍ ଏ ମାଇନସ୍ ବି ର ଫର୍ମୁଲା ପଡ଼ିବ। ତ ସାଇନ୍ ଏ ମାଇନସ୍ ବି ର ଫର୍ମୁଲା କ'ଣ ଜାଣିଥିଲେ? Sine A into cos B minus cos A into sine B। ତ ଦେଖ, ସାଇନ୍ ଆଲଫା ମାଇନସ୍ ବିଟା ମାନେ ଆମର କ'ଣ ହବ? Sine alpha into cos beta minus cos alpha into sine beta। ତ ସାଇନ୍ ଆଲଫାଟା କେତେ ହେଇଥିଲା? 15/17। 15/17 into cos ବିଟାଟା କେତେ ବାହାରିଲା? 12/13 minus cos alpha, ମାନେ cos ଆଲଫାଟା କେତେ ଦିଆଯାଇଥିଲା ନା 8/17 ଦିଆଯାଇଥିଲା କି ନାହିଁ cos ଆଲଫାଟା? ତ 8/17 into sine beta, sine beta କେତେ ଦିଆଯାଇଥିଲା ନା 5/13 ଦିଆଯାଇଥିଲା। ତ ଦେଖ, 15 ଇଣ୍ଟୁ 12 ଗୁଣନ କଲେ କେତେ ଆସୁଛି? ଦେଖ, ସାଇଡରେ ଗୁଣନ କରି 15 ଇଣ୍ଟୁ 12 କେତେ ନା 180 ଆସିଛି। ତ 180 by 17 into 13, 17 13 ଗୁଣନ କରିଛି କେତେ ଆସିଛି ନା 221 ଆସିଛି। ଲେଖିଦେବ 221 minus 8 into 5 ହେଉଛି 40। ଫିର 17 ଇଣ୍ଟୁ 13 କେତେ ନା 221। ଦେଖ, ଗୁଣନ କରାହେଇଛି। ତ ଆମର ଆସିଲା କେତେ ନା 180 by 221 minus 40 by 221। ତ 220 ଲସାଗୁ ନେଇଯିବା, 221 ଆସିଯିବ। 221 221 ହରଣ 221 କେତେ ନା 1, 1 ଇଣ୍ଟୁ 1।
ଆମର 180 କେତେ ଆସିବ? 180 ମାଇନସ୍ 220 ହରଣ 221 ହରଣ 221 କେତେ ନା 1, 1 ଇଣ୍ଟୁ 40 କେତେ ନା 40। ମାନେ ଆମର କେତେ ଆସିଲା? 180 minus 40 by 221। ତ 180 ରୁ ଯଦି 40 ମାଇନସ୍ କରିଦେବ କେତେ ରହିବ ନା 140, 140 by 221। ଏ ହେଉଛି ଆନ୍ସର। ଆମକୁ କହିଥିଲା କି ନାହିଁ ସାଇନ୍ ଆଲଫା ମାଇନସ୍ ବିଟା ବାହାର କର? ତ ଆମର ସାଇନ୍ ଆଲଫା ମାଇନସ୍ ବିଟା କେତେ ଆସିଲା? 140 by 221। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ କହିଛି ନା ଟେନ୍ ଏ ସମାନ 1/2, କଟ୍ ବି ସମାନ କେତେ କହିଛି? 3 ହେଲେ ଏ ପ୍ଲସ୍ ବି ର ମାନ ନିର୍ଣ୍ଣୟ କର। ତ କେମିତି ସମାଧାନ କରିବା? ଟେନ୍ ଏ କେତେ ଦିଆଯାଇଛି? 1/2 ଦିଆଯାଇଛି। କଟ୍ ବି କେତେ ଦିଆଯାଇଛି? 3 ଦିଆଯାଇଛି। ଦେଖ, କଟ୍ ବି ସମାନ ଆମେ ଲେଖିପାରିବା କି ନାହିଁ 3? ଯେହେତୁ ଟେନ୍ ଏ ଦିଆଯାଇଛି କେତେ 1/2, କଟ୍ ବି କେତେ ଦିଆଯାଇଛି ନା 3 ଦିଆଯାଇଛି। ଦେଖ, ଗୋଟେ ଆମେ ଫର୍ମୁଲା ଜାଣିଥିଲେ। ଦେଖ, କଟ୍ ଥିଟା ସମାନ ଆମେ କ'ଣ ଜାଣିଛେ? 1 ବାଇ ଟାନ୍ ଥିଟା ଜାଣିଛେ କି ନାହିଁ? ତେଣୁ ଏଇ କଟ୍ ବି ସମାନ 3 ହେଲେ 1 ବାଇ ଟାନ୍ ବି ସମାନ କେତେ ହେବ? 3 ବାଇ, ଦେଖ, ଆମର କଟ୍ ଥିଟା ସମାନ ଆମେ ଜାଣିଛେ କ'ଣ? 1 ବାଇ ଟେନ୍। ଯଦି କଟ୍ ଥିଟାକୁ ଟାନ୍ରେ ପରିପ୍ରକାଶ କରିବା ତ 1 ବାଇ ଟାନ୍ ଥିଟା ହେବ କି ନାହିଁ? ତ କଟ୍ ବି ଦେଇଛି 3, ତ ଏଟାକୁ ଆମେ ଟାନ୍ ମାଧ୍ୟମରେ ପରିପ୍ରକାଶ କଲେ କ'ଣ ହେବ? 1 ବାଇ ଟାନ୍ ବି ସମାନ କେତେ ହେବ? 3 ହେବ କି ନାହିଁ? ତ 3 ମାନେ କ'ଣ? ତଳେ 1 ଅଛି, ତ 1 ବାଇ ଟାନ୍ ବି ସମାନ 3। ତ ଦେଖ, ଏଥର ବଜ୍ର ଗୁଣନ କରିବା। 3 ସହିତ କିଏ ଗୁଣନ ହେବ? ଟାନ୍ ବି ଗୁଣନ ହେବ 1 ସହିତ। ତଳେ କେତେ ଅଛି? 1 ଅଛି। 1 ସହିତ 1 ଗୁଣନ ହେବ। ତ କେତେ ଆସିଲା ନା 3 ଟାନ୍ ବି ହେଲା, ଏଟା 1ଟା ହେଲା। 3 ଟାନ୍ ବି ସମାନ କେତେ ନା 1। ତ ଟାନ୍ ବି ସମାନ କେତେ ହେବ? ଦେଖ, ଏଇ 3ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଟାନ୍ ବି 3 ଟାନ୍ ବି ସମାନ 1, ତ ଟାନ୍ ବି ସମାନ କ'ଣ ହେବ? 1/3 ହେବ। ତ ଟାନ୍ ବିଟା ଆମର କେତେ ଆସିଲା? 1/3 ଆସିଲା। ତ ଦେଖ, ଆମକୁ କହିଛି କ'ଣ? ଆମର ଟାନ୍ ଏ ପ୍ଲସ୍ ବି ର ମାନ ଆମେ ନିର୍ଣ୍ଣୟ କରିବା। ତ ଆମେ କ'ଣ କରିବା? ଦେଖ, ଆମର କେତେ ଆସିଲା? ଆମର ଟାନ୍ ବି ସମାନ କେତେ ଆସିଲା ନା 1/3 ଆସିଲା, ହେଲା। ଆଉ ଆମର ଟାନ୍ ଏ ଦିଆଯାଇଛି କେତେ ନା 1/2 ଦିଆଯାଇଛି। ତ ଦେଖ, ଆମର tan A plus B formula ପକେଇବା। ଟାନ୍ ଏ ପ୍ଲସ୍ ବି ସମାନ ଫର୍ମୁଲା କ'ଣ ଜାଣିଛେ ନା tan A plus tan B by 1 minus tan A into tan B। ତ ଟାନ୍ ଏଟା କେତେ ଆସିଛି ଆମର? 1/2। ଟାନ୍ ଏ ଦିଆଯାଇଥିଲା, ଟାନ୍ ଏ ଆମକୁ ଅଲରେଡି ଦିଆଯାଇଛି 1/2। ଟାନ୍ ବିଟା ଆମେ କେତେ ବାହାର କଲେ ନା 1/3 ବାହାର କଲେ। ତ 1/2 plus 1/3 ହେଲା ବାଇ 1 ମାଇନସ୍ ଟାନ୍ ଏ ତ ଦିଆଯାଇଛି 1/2 into tan beta ଆମେ ବାହାର କଲେ କେତେ ନା 1/3। ତାମାନେ 1 minus 1/2 into 1/3। 2 ଆଉ 3 ଲସାଗୁ ନେଇଯିବା 6। 2 କୁ ଯଦି 6 ଦ୍ୱାରା ହରଣ କରିବା କେତେ ଆସିବ? 3। 3 ଇଣ୍ଟୁ 1 କେତେ ନା 3 ପ୍ଲସ୍ ଏମିତି 6 କୁ ଯଦି ଆମେ 3 ଦ୍ୱାରା ହରଣ କରିବା କେତେ ଆସିବ? 2। 2 ଇଣ୍ଟୁ 1 କେତେ ନା 2। ତାମାନେ 3 plus 2 by 6 whole divided ହେଲା 1 ମାଇନସ୍, ଦେଖ, 1 ଇଣ୍ଟୁ 1 କେତେ ନା 1, 2 ଇଣ୍ଟୁ 3 କେତେ ନା 6। ତାମାନେ 1 ମାଇନସ୍ 1 ବାଇ 6 ହେଲା। ତ 3 ପ୍ଲସ୍ 2 କେତେ ନା 5, 5 by 6 by 5, 5 3 plus 2 କେତେ? 5 ବାଇ 6 ହେଲା କି ନାହିଁ? ହୋଲ୍ ଡିଭାଇଡେଡ୍ କେତେ ଆସୁଛି ନା ଆମର ତଳେ କେତେ ଅଛି? 1 ଅଛି। 1 ଆଉ 6 ଲସାଗୁ କେତେ ନା 6 ହେଲା। 6 କୁ ଯଦି 1 ଦ୍ୱାରା ହରଣ କରିବା କେତେ ଆସିବ ଆମର? 6। 6 ଇଣ୍ଟୁ 1 କେତେ ନା 6, ମାଇନସ୍ 6 କୁ 6 ହରଣ କଲେ କେତେ ହେବ? 1। 1 ଇଣ୍ଟୁ 1 କେତେ ନା 1। ତାମାନେ 6 ମାଇନସ୍ 1 ବାଇ 6 ଆସିଲା, ହେଲା କି? ତ ଦେଖ, 5 by 6 whole divided ଏଟା କେତେ? 6 ମାଇନସ୍ 1 କେତେ ନା 5, 5 ବାଇ 6। ତ 5 by 6 whole divided 5 by 6 ଆସିଲା। ତ ଦେଖ, ଇଏ ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ହେବ? ଏ ଲବଟା ହରକୁ ପଳେଇ ଆସିବ, ହରଟା ଲବକୁ ପଳେଇ ଆସିବ, ହେଲା କି? ତ 5 ବାଇ 6 ଇଣ୍ଟୁ ଏଟା କ'ଣ ହେବ? ଏ ହରଣ ଥିଲା ତ 6 ଇଣ୍ଟୁ 5 ହେବ। ଗୁଣନ କଲେ କ'ଣ ହେବ? ଉଲ୍ଟି ଯିବ, ଇଏ 6 ବାଇ 5 ହେବ। ତ 5 5 କ୍ୟାନସେଲ ହେଲା, 6 6 କ୍ୟାନସେଲ ହେଇଗଲା, ତ 1 ଆସିଲା। ତ ଟାନ୍ ଏ ପ୍ଲସ୍ ବିଟା କେତେ ଆସିଲା ନା 1 ଆସିଲା। ତ ଦେଖ, ଆମର ଟାନ୍ ଏ ପ୍ଲସ୍ ବି ସମାନ କେତେ? 1 ହଁ କି ନାହିଁ? ଆମର ଟାନ୍ ଏ ପ୍ଲସ୍ ବିଟା କେତେ ପାଇଲେ? 1 ପାଇଲେ। ତ ଦେଖ, ଆମର ଟାନ୍ ଏ ପ୍ଲସ୍ ବି ସମାନ 1ଟା ଟାନ୍ର କେତେ ମୂଲ୍ୟ, କେତେ ଟାନ୍ର କେତେ ମୂଲ୍ୟ, ଟାନ୍ର କେତେ ମୂଲ୍ୟ ହେଉଛି 1 ନା ଟାନ୍ 45ର ମୂଲ୍ୟ ହେଉଛି 1 ହେଲା। ବା 1ଟା କାହାର, ଟାନ୍ର କେତେ ମାନେ କାହାର ମୂଲ୍ୟଟା ହେଉଛି ଆମର 1? ଟାନ୍ 45 ଡିଗ୍ରୀ ମୂଲ୍ୟଟା ହେଉଛି ଆମର 1। ତ ଟାନ୍ ଏ ପ୍ଲସ୍ ବି ସମାନ ଟାନ୍, ଆମେ 1 ଜାଗାରେ ଟାନ୍ 45 ଡିଗ୍ରୀ ଲେଖିଦେବା। ତ ଟାନ୍ ଟାନ୍ କ୍ୟାନସେଲ୍ ହେଇଗଲା, ଏ ପ୍ଲସ୍ ବି ସମାନ କେତେ? ଏ ପ୍ଲସ୍ ବି ସମାନ 45 ଡିଗ୍ରୀ। ଏ ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି ଟାନ୍ ବିଟା ହେଲା ସମାନ କ'ଣ ନା 1 minus tan alpha by ଆମର କ'ଣ ଅଛି 1 ପ୍ଲସ୍ ଟାନ୍ ଆଲଫା ହେଲା। ଟାନ୍ ବିଟା ସମାନ 1 minus tan alpha by 1 plus tan alpha ହେଲେ ଟାନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କରତେ କହିଛି। ତ ଦେଖ, କେମିତି ସମାଧାନ କରିବା। ଟାନ୍ ବିଟା ସମାନ 1 minus tan alpha by 1 plus tan alpha। ତ ଦେଖ, ଏଠି ତଳେ କେତେ ଅଛି? ଗୋଟେ ବଜ୍ର ଗୁଣନ କରିଦେବା। ଦେଖ, ତଳେ କେତେ ଅଛି? 1 ଅଛି। 1 ସହିତ 1 ମାଇନସ୍ ଟାନ୍ ଆଲଫା ଗୁଣନ ହେବ, 1 ପ୍ଲସ୍ ଟାନ୍ ଆଲଫା ସହିତ ଟାନ୍ ବିଟାଟା ଗୁଣନ ହେବ। ତ ଦେଖ, tan beta into 1 plus tan alpha ସମାନ ଆମେ ଲେଖିପାରିବା କି ନାହିଁ 1 into 1 minus tan alpha ମାନେ କ'ଣ ହେବ? 1 ମାଇନସ୍ ଟାନ୍ ଆଲଫା ହେବ। ତ ଦେଖ, tan beta into 1 plus tan alpha। ତ ଦେଖ, tan beta into 1 କେତେ ନା tan beta, tan beta into tan alpha। ତ କ'ଣ ହେବ? ଟାନ୍ ଆଲଫା ଇଣ୍ଟୁ ବିଟା ହେବ। ତ ପ୍ଲସ୍ ଲେଖିଦେବ tan alpha into tan beta ସମାନ 1 ମାଇନସ୍ ଟାନ୍ ଆଲଫା ହେବ। ତ ଦେଖ, tan beta ଇଏ ଦେଖ ଆମର କ'ଣ ଅଛି? ମାଇନସ୍ ଟାନ୍ ଆଲଫାଟା ଅଛି। ଏପଟେ ନେଇ ଆସିଲେ କ'ଣ ହବ? ପ୍ଲସ୍ ହେଇଯିବ। ତ ଟାନ୍ ବିଟା ଇଏ ଆସିଗଲା, ମାଇନସ୍ ଟାନ୍ ଆଲଫାଟା କ'ଣ ହବ? ପ୍ଲସ୍ ଟାନ୍ ଆଲଫା ସମାନ ଦେଖ ଇଏ 1 ଅଛି, ତ ଏଇ plus tan alpha into tan ବିଟାଟା ସମାନ ଚିହ୍ନ ପଟେ ଗଲେ କ'ଣ ହବ? Minus tan alpha into tan beta ହବ। ତ ଦେଖ 1 ମାଇନସ୍ ଏ ପ୍ଲସ୍ ଟାନ୍ ଆଲଫା ଇଣ୍ଟୁ ବିଟାଟା ପଟକୁ ପଳେଇଯିବ, ସମାନ ଚିହ୍ନ ପଟକୁ ପଳେଇବ, ମାଇନସ୍ ହେଇଯିବ। ତ minus tan alpha into beta ହବ। ତ ଦେଖ ଆମେ କ'ଣ କରିବା? ଏ ଟାନ୍ ବିଟା ପ୍ଲସ୍ ଆଲଫା ଅଛି, ଏଟାକୁ ସଜେଇକି ଲେଖିଦେଲେ କ'ଣ ହବ? 1 ଆମର କ'ଣ tan beta plus tan alpha ଅଛି, ଏଟାକୁ ସଜେଇକି ଲେଖିଦେଲେ tan alpha plus tan beta ଲେଖିଦେବା। ତ ଦେଖ ଆମର ଏଟା କ'ଣ ଅଛି? ଏ ତଳେ କେତେ ଅଛି? 1 ଅଛି କି ନାହିଁ? ତ ଆମେ ଏଟାକୁ ଯଦି ଆମେ ଏଟା ପଟକୁ ନେଇ ଆସିବା, ହେଲା କି? ଯଦି ବଜ୍ର ଗୁଣନ କ'ଣ କରୁଥିଲେ ଆମେ? କ୍ରସ୍ ମଲ୍ଟିପ୍ଲିକେସନ କରୁଥିଲେ କି ନାହିଁ? ତ ଯଦି ଇଏ ଉପରେ ଅଛି, ହେଲା କି, ଲବର ଅଛି, ଏପଟକୁ ଆସିଲେ କ'ଣ ହବ? ହରକୁ ପଳେଇ ଆସିବ। ତ ଏଟାକୁ ସଜେଇ ଦେଲେ ଆମେ tan alpha plus tan beta ସମାନ ଆମେ tan alpha plus tan beta। ତ ଏଇ ଯେ ଅଛି କ'ଣ 1, ସମାନ ଚିହ୍ନ ପଟେ କ'ଣ ଅଛି? 1 minus tan alpha into beta ଅଛି। ତଳେ କେତେ ଅଛି? 1 ଅଛି। ତ ଇଏ ପଟକୁ ପଳେଇ ଆସିଲେ କ'ଣ ହରକୁ ଚାଲି ଆସିବ। ତ 1 ବାଇ 1 ମାନେ କ'ଣ 1 କି ନାହିଁ? ତ ଏଟା ସଜେଇକି ଲେଖିଦେବା tan alpha plus tan beta by 1 minus ଏପଟକୁ ପଳେଇ ଆସିଲା, ତ 1 minus tan alpha into tan beta ସମାନ କ'ଣ? 1 ବାଇ 1 ମାନେ କ'ଣ? 1 କି ନାହିଁ? ତ ଦେଖ ଆମର କ'ଣ ରହିଲା ତେବେ? ଏ tan alpha plus tan beta by 1 minus tan alpha into tan beta କାହାର ଫର୍ମୁଲା ନା tan alpha plus ବିଟାର ଫର୍ମୁଲା। ଆମେ ଜାଣିଛେ tan a plus b ର ଫର୍ମୁଲା ହେଉଛି tan a plus tan b ହେଲା by 1 minus tan a into tan b। ବୁଝିହେଲା କି? Tan a plus b ର ଫର୍ମୁଲା କ'ଣ ନା tan a plus tan b by 1 minus tan a into tan b। ତ ଦେଖ ଏଟା କିନ୍ତୁ tan alpha plus tan beta by 1 minus tan alpha into tan beta ଅଛି। କାହାର ଫର୍ମୁଲା ହବ ନା tan alpha plus beta ର ଫର୍ମୁଲା ହବ। ତ tan alpha plus beta ସମାନ କେତେ ହବ ନା 1 ହବ। ଆମକୁ କହିଥିଲା କ'ଣ ନା tan alpha plus beta ର ମୂଲ୍ୟ ନିର୍ଣ୍ଣୟ କରତେ କହିଥିଲା କି ନାହିଁ? Tan alpha plus beta ର ମୂଲ୍ୟ ନିର୍ଣ୍ଣୟ କର, ମାନ ନିର୍ଣ୍ଣୟ କର। ତ ଦେଖ tan alpha plus beta ଆମେ କେତେ ପାଇଲେ ନା 1 ପାଇଲେ। ଇଏ ହେଉଛି ଆନ୍ସର। ଦେଖ 8 ନମ୍ବର ଅଛି a plus b plus c ସମାନ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ B21 ଅଛି। ଦେଖ cot a plus cot b plus cot c ସମାନ cot a into cot b into cot c ଅଛି। ତ କେମିତି ସମାଧାନ କରିବା? A plus b plus c ସମାନ 90 ଡିଗ୍ରୀ। ତ a plus b ସମାନ କ'ଣ ହବ? 90 ଡିଗ୍ରୀ ଏ ପ୍ଲସ୍ c ଚାଲିଗଲେ କ'ଣ ହବ? ମାଇନସ୍ c ହେଇଯିବ। ତ a plus b ସମାନ କ'ଣ ନା 90 ଡିଗ୍ରୀ ମାଇନସ୍ c। ତ ଦେଖ cot ଆମେ ଉଭୟ ପାର୍ଶ୍ୱରେ କ'ଣ ନା cot ଗୁଣନ କରିବା। ତ cot a plus b ସମାନ କ'ଣ ହବ? Cot 90 degree minus c ହେବ କି ନାହିଁ? ତ ଦେଖ ଆମେ cot a plus b ର ଫର୍ମୁଲା ପକେଇଦେବା। Cot a plus b ର ଫର୍ମୁଲା କ'ଣ ନା cot a into cot b minus 1 by cot b plus cot a ସମାନ ଦେଖ cot 90 degree minus c ମାନେ ଆମେ ଗୋଟେ ଫର୍ମୁଲା ଜାଣିଥିଲେ cot 90 degree minus theta ସମାନ କ'ଣ ଜାଣିଛେ? Tan theta କି ନାହିଁ? ତ theta ଜାଗାରେ କି ଅଛି? C ଅଛି। ତା ମାନେ cot 90 degree minus c କ'ଣ ହବ? Tan c ହେବ। ବୁଝିହେଲା କି ନାହିଁ? ତ ଦେଖ cot a into cot b minus 1 by cot b plus cot a ସମାନ ଦେଖ ଆମେ ଜାଣିଛେ tan c ଗୋଟେ ଫର୍ମୁଲା ଜାଣିଛେ କି ନାହିଁ? Tan theta ସମାନ ଆମେ କ'ଣ ଜାଣିଛେ? 1 by cot theta ଜାଣିଛେ କି ନାହିଁ? ଏଟା ଆମେ ଜାଣିଛେ tan theta ସମାନ 1 by cot theta। ତ tan c ସମାନ ଆମେ କହିପାରିବା କି ନାହିଁ 1 by cot c, ହେଲା କି? ତ ଦେଖ ଆମେ 1 ସହିତ cot b plus cot a ଗୁଣନ କରିବା, cot c ସହିତ cot a into cot b minus 1 ଗୁଣନ କରିବା। ତ ଦେଖ 1 ସହିତ cot b plus cot a ଗୁଣନ କଲେ କ'ଣ ହବ? Cot a plus cot ସଜେଇକି ଲେଖିଦେବା, cot a plus cot b ହିଁ ହେବ କି ନାହିଁ? 1 ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ସେଇ ସଂଖ୍ୟା ହେବ। Cot a plus cot b ସମାନ ଦେଖ cot c ସହିତ କିଏ ଗୁଣନ ହେବ ନା cot a into cot b minus 1 ଗୁଣନ ହେବ। ତ cot c into କ'ଣ ହେବ? Cot a into cot b minus 1 ହେଲା। ତ ଦେଖ cot a plus cot b ସମାନ ହେଲା cot c, cot c into cot a into cot b କ'ଣ ହେବ? Cot c into cot a into cot b minus cot c into 1 କେତେ ହେବ ନା ଆମର ମାଇନସ୍ ଅଛି, ମାଇନସ୍ ହେଲା, cot c into 1 ହେଉଛି cot c। ତ ଦେଖ ଏ ମାଇନସ୍ cot c ଟା ଏପଟେ ଆସିଲେ କ'ଣ ହେବ? ସମାନ ଚିହ୍ନ ପଡ଼ିଲେ ପ୍ଲସ୍ ହେଇଯିବ। ତ cot a plus cot b plus cot c ସମାନ କ'ଣ ହେବ? Cot c into cot a into cot b। ଏଟାକୁ ସଜେଇକି ଲେଖିଦେବା ଏଟାକୁ। ତ ଦେଖ cot a plus cot b, cot a plus cot b plus cot c ସମାନ କ'ଣ ହେବ ନା cot a into cot b into cot c। ଏଟା ଖାଲି ସଜେଇକି ଲେଖି ଦିଆହେଲା। ତ କ'ଣ ହେଲା? ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିହେଲା? ତ ଦେଖ ଏଇଟାର B2ଟାରେ କ'ଣ ଅଛି ନା tan a into tan b plus tan b into tan c plus tan c into tan a ସମାନ 1 ଦିଆହେଇଛି। ତ ଦେଖ a plus b plus c ଆମେ ଏ କ୍ୱେଶ୍ଚନ ଦେଖ ଦିଆହେଇଛି a plus b plus c ସମାନ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ tan a into tan b plus tan b into tan c plus tan c into tan a ସମାନ 1। ତ ଆମକୁ ଅଲରେଡି କ୍ୱେଶ୍ଚନ ଦିଆହେଇଛି a plus b ସମାନ କେତେ ନା 90 ଡିଗ୍ରୀ। ତ ଦେଖ ଆମେ ଲେଖିପାରିବା a plus b ସମାନ 90 degree minus c plus ଏଟା ଦେଲେ କ'ଣ ହେବ? ମାଇନସ୍ c ହେଇଯିବ। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା tan ଗୁଣନ କରିବା। ତ tan a plus b ସମାନ tan 90 degree minus c ଲେଖିଦେବ ନା ସାଇଡରେ, ଉଭୟ ପାର୍ଶ୍ୱରେ ଆମେ tan ଗୁଣନ କଲେ। ବୁଝିହେଲା କି ନାହିଁ?
ତ ଦେଖ, ଆମେ tan a plus b ର ଫର୍ମୁଲା ଆମେ କ'ଣ ଜାଣିଛେ ନା tan a plus tan b, tan a plus tan b by 1 minus tan a into tan b। ତ ଦେଖ, tan 90 degree minus ଗୋଟେ ଫର୍ମୁଲା ଥିଲା, tan 90 degree minus theta ସମାନ କ'ଣ ଥିଲା? Cot theta ଜାଣିଥିଲେ କି ନାହିଁ? ତ tan 90 degree theta ଜାଗାରେ କି ଅଛି? C ଅଛି। ତାମାନେ tan 90 degree minus C ହେବ କ'ଣ ନା cot C। ତ ଦେଖ, tan a plus tan b, tan a plus tan b by 1 minus tan a into tan b ସମାନ ଦେଖ ଆମର କ'ଣ cot C ଆସିଛି, ଗୋଟେ ଫର୍ମୁଲା ଥିଲା। ଦେଖ, cot C ହେଲା, cot C, cot C ସମାନ ଆମର କ'ଣ ହେବ? cot theta, cot theta ସମାନ ଆମେ ଜାଣିଛେ କ'ଣ ନା 1 by tan theta ଆମେ ଜାଣିଛେ କି ନାହିଁ? ଯେହେତୁ cot theta ସମାନ 1 by tan theta, ତେଣୁ ଏଠି cot C ଜାଗାରେ 1 by tan C ଲେଖି ହେବ କି ନାହିଁ? 1 by tan C ଆମେ ଲେଖିଦେଲେ କି ପାଇଁ ନା ଯେହେତୁ ଆମେ cot C ସମାନ 1 by tan C tan ରୂପକୁ ନେଇ ଆସିଲେ, tan ଫର୍ମକୁ ନେଇ ଆସିଲେ, ତ cot C ସମାନ 1 by tan C ହେଇଗଲା। ତ ବଜ୍ର ଗୁଣନ କରିବା, 1 ସହିତ 1 minus tan into tan b ଗୁଣନ କରିବା, tan C ସହିତ tan a plus tan b ଗୁଣନ କରିବା। ତ 1 into 1 minus tan a into tan b କ'ଣ ହେବ? 1 minus tan a into tan b ହେଲା। ସମାନ ଦେଖ, ଏ tan C, tan C ସମାନ କ'ଣ ହେବ ନା ଦେଖ, tan C, tan C ସହିତ କିଏ ଗୁଣନ ହେବ ନା tan a plus tan b ଗୁଣନ ହେବ। ତ 1 ସହିତ କିଏ ଗୁଣନ ହେଲା? ବଜ୍ର ଗୁଣନ କରିଦେଲେ ନା 1 minus tan a into tan b ଗୁଣନ ହେଲା, tan C ସହିତ tan a plus tan b ଗୁଣନ ହେବ। ତ 1 ସହିତ ଗୁଣନ ହେଲା ମାନେ ସେଇ ସଂଖ୍ୟାଟା ଆସିଲା 1 minus tan a into tan b ସମାନ tan C into tan a plus tan b। ତ 1 minus tan a into tan b ସମାନ tan C into tan a କ'ଣ ହେବ? Tan C into tan a plus tan C into tan b ହେଲା ବା tan b into tan C ଲେଖିଦେଲେ। ତ ଦେଖ, ଏ minus tan a into tan b ଟା ଏପଟକୁ ଚାଲିଗଲେ କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? Plus tan a into tan b ଆସିଯିବ। ତ 1 ସମାନ ଦେଖ, ଏ ଗୋଟେ କ'ଣ ଆସିଲା? ଇଏ ପ୍ଲସ୍ ଆସିଯିବ tan a, ଆମେ ଲେଖିଦେବା tan ଏଟା, ଏ ମାଇନସଟା ଏପଟୁ ଆସିଲେ କ'ଣ ହେବ? ଡାଇରେକ୍ଟ ପ୍ଲସ୍ ଲେଖିଦେଲି, tan a into tan b plus tan C into tan a plus tan b into tan C। ତ ଦେଖ, ଏଟା ଏପଟକୁ ନେଇ ଆସିବା, ଦକ୍ଷିଣ ପାର୍ଶ୍ୱଟାକୁ ବାମ ପାର୍ଶ୍ୱକୁ ନେଇ ଆସିବା ଆଉ ବାମ ପାର୍ଶ୍ୱଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିବା। ତ ଦେଖ, tan a into tan b plus ଏଟାକୁ ଲେଖିଦେବା, ତାପରେ tan b into tan c plus tan c into tan a ସମାନ ଏଇ 1ଟା ପଟକୁ ଚାଲି ଆସିବ ସମାନ 1। ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସିଗଲା କି ନାହିଁ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତ ଦେଖ, ତୁମର ନମ୍ବର 8 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ବି ଏଟାକୁ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ, ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.